ଆଲେ ଏ କର୍ମକୁଡ଼ି, ସକାଳୁ ସକାଳୁ ସେ ଫୋନଟା ଧରିକି ବସନି, ଘରେ ସେପଟେ ବହୁତ କାମ। ଆଉ ଶୁଣିଲୁ, ଦାଣ୍ଡ ପିଣ୍ଡା ପଡ଼ିଛି, ମୁଁ ଯାଉଛି ଝାଡୁ କରିକି ଆସିବି। ରୋଷେଇ ଘରେ ତରକାରୀଟା ବସିଛି, ମଝିରେ ମଝିରେ ଯାଇକି ଦେଖିକି ଆସିବୁ। ହଉ ହଉ, ଠିକ ଅଛି, ତୁ ଯା। ସେଇ ଫୋନଟା ଦେଖି ଖାଲି ହଁ ହଁ ମାରୁଥା, ସେପଟେ ପଛେ ତରକାରୀ ନିଆଁ ଲାଗିଯାଉ। ଓହୋ, ହଁ ପରା କହିଲି, ତୁ ଗଲୁ ଏଠୁ। ଇଲୋ ହେଇ, କାହାର କଣ ଗୋଟେ କୋଉଠି ପୋଡ଼ିଗଲା ନା କଣ ଆଉ? ଆଲୋ ହେଇ, ମୁଁ ପା ଘରେ ତରକାରୀ ବସେଇକି ଆସିଥିଲି, ଆଉ ନିଆଁ ଲାଗିଯାଇନି ତ? ଯାଇ ଯାଇ ଦେଖିଲୁ କୁଆଡ଼େ କଣ। ଆଲୋ ଆଲୋ, ଗଲା ଯା, ସର୍ବନାଶ ହେଇଗଲା। ଏ ଟୋକଳି ଖଣ୍ଡାକୁ କହିକି କିଛି ଲାଭ ନାହିଁ। କୁଆଡ଼େ ଗଲା କେଜାଣି, ଯାଇ ଦେଖେ ସେ କଣ କରୁଛି। ରାକ୍ଷୀ! ଆଚ୍ଛା, ଏଠି ପ୍ରେମ ଧନ୍ଦା ଚାଲିଛି, ଆଉ କାମ ଦେଖା ଯିବ କୁଆଡୁ? କାହା ସହ କଥା ହଉଛୁ? ଫୋନ ଦେ। ଭଲରେ ଭଲରେ କହୁଛି, ଫୋନ ଦେ। ଫୋନ ଦେ ପରେ କହିଲି ନା। ମୁଁ ମୋ ଫୋନ କାହାକୁ ଦେଇପାରିବିନି। ମୋ ଫୋନ ମାଗିବାକୁ ତୁ କିଏ? କଣ କହିଲୁ, ମୁଁ କିଏ? ହଁ ରେ ମା, ଠିକ କହିଲୁ, ମୁଁ କିଏ? ଜାଣିଛୁ ଝିଅ, ତୁ ଯେତେବେଳେ ଜନ୍ମ ହେଲୁ ନା, ତ ଜେଜେ, ଜେଜେମା, ପିଉସୀ, ଖୁଡ଼ି, ବଡ଼ମା ତୁ ଝିଅଟା ହେଇଛୁ ବୋଲି ଭାରି ମନ ଦୁଃଖ କଲେ। ଆଉ ସବୁଠୁ ଖୁସି କିଏ ହେଇଥିଲା ଜାଣିଛୁ? ତୋ ବାପା। ତୋରି ଆଖିରେ ସବୁ ସ୍ୱପ୍ନକୁ ସଜେଇ ଆଶା ବାନ୍ଧି ଦେଇଥିଲେ, ମୁଁ ମୋ ଝିଅକୁ ବହୁତ ପାଠ ପଢ଼େଇବି ଆଉ ଏ ସମାଜ ଆଗରେ ବଡ଼ ମଣିଷ କରିବି। ଆଉ ତୁ ଯଦି ପାଠ ପଢ଼ିବା ବଦଳରେ ଏମିତି ହବୁ, ତାହେଲେ କ'ଣ ତୋ ବାପାର ଇଜ୍ଜତ ବୋଲି କିଛି ରହିବ? ହଁ, ମାନୁଛି, ସବୁ ପିଲାମାନଙ୍କର ନିଜ ଜୀବନସାଥୀ ବାଛିବା ଅଧିକାର ଅଛି, କିନ୍ତୁ ସେତେବେଳେ ଯେତେବେଳେ ତୁ ତ ନିଜ ଗୋଡ଼ରେ ଛିଡ଼ା ହବୁ ଆଉ ମଣିଷ ଚିହ୍ନିବା ଭଲସେ ଶିଖିଯିବୁ ସେତେବେଳେ। ନହେଲେ ଆଜିକାଲି ଦୁନିଆ ଯାହା ହେଲାଣି ନା ମା, କେତେ କେତେ ମହାରଥୀ ଲୋକମାନଙ୍କ ମିଠା ମିଠା କଥାରେ ଫସି ଦଳି ଚକଟି ଯାଉଛନ୍ତି। ବୁଝିଲୁ ମା, ତୋର ଏଇଟା ପାଠ ପଢ଼ିବା ବୟସ, ମନ ଧ୍ୟାନ ଦେଇ ପାଠ ପଢ଼, ଆଉ କୋଉଥିରେ ମନ ଲଗାନି। ନାଇଁ, ମାକୁ ମୋର ଏମିତି କହିବାର ନଥିଲା। ମାକୁ ମୋତେ ସବୁ ସତ କଥା କହିଦେବାର ଥିଲା। ହଁ, ମା ଠିକ୍ କହିଛି, ମୋର ଏବେରୁ ଏସବୁ କଥାରେ ନ ପଡ଼ି ମୋତେ ପାଠ ପଢ଼ିବା ଉଚିତ। ମୁଁ ମୋ ବାପା ମାଙ୍କ ଆଖିରେ ଏମିତି ଲୁହ ଦେଖିପାରିବିନି।
ଏଇ ବୟସରେ ପିଲାମାନଙ୍କର ନିଷ୍ପତ୍ତି ବହୁତ ବଡ଼ ଭୁଲ ବାଟକୁ ନେଇଯାଇପାରେ। ଦୟାକରି ବାପା ମାଙ୍କ କଥା ମାନନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।